Hey everyone, welcome to ePathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି arithmetic progression ର ଥିଓରି, କାହାର? ଏକ୍ସରସାଇଜ 3B ର ଥିଓରିକୁ। ଆଣ୍ଡ ଆଜି ଆମେ ଦେଖିବା ଡିଫରେନ୍ସ ଫର୍ମୁଲା ବା ଅନ୍ତର ସୂତ୍ର କ'ଣ କହୁଛି, ରାଇଟ୍? ସେସନଟିକୁ ଷ୍ଟାର୍ଟ କରିବା ଆଗରୁ କ୍ୱିକଲି ଦୁଇଟା ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 3B ର ଥିଓରିଜ୍ର ସବୁଯାକ ଭିଡ଼ିଓଜ୍ ଗୁଡ଼ିକୁ ମୁଁ ଗୋଟେ ପ୍ଲେଲିଷ୍ଟରେ ଆରେଞ୍ଜ କରିଦେବି ଆଉ ସେ ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଥିବ। ସେକେଣ୍ଡ ଥିଙ୍ଗ, ଇ ପାଠଶାଲା ନାଁରେ ଗୋଟେ ଟେଲିଗ୍ରାମ ଚ୍ୟାନେଲଟି କ୍ରିଏଟେଡ୍ ଅଛି। ଏ ଟେଲିଗ୍ରାମ ଚ୍ୟାନେଲରେ ସବୁ ଥିଓରି ଆଣ୍ଡ ସଲ୍ୟୁସନ୍, ତାର ହ୍ୟାଣ୍ଡ ରିଟେନ୍ ନୋଟ୍ସ ଗୁଡ଼ିକ ଅପଲୋଡେଡ୍ ରହିଛି। ଏ ହ୍ୟାଣ୍ଡ ରିଟେନ୍ ନୋଟ୍ ଗୁଡ଼ିକ ଆକ୍ସେସ୍ ପାଇବା ପାଇଁ ହେଲେ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କର। ଚ୍ୟାନେଲର ଲିଙ୍କ୍ ବି ଡିସ୍କ୍ରିପ୍ସନରେ ଅଛି। That being shed, ଚାଲ ଦେଖିବା ଅନ୍ତର ସୂତ୍ର ବା ଡିଫରେନ୍ସ ଫର୍ମୁଲା କହିଲେ କ'ଣ। ତ ଦେଖ, ଅନ୍ତର ସୂତ୍ର ବା ଡିଫରେନ୍ସ ଫର୍ମୁଲା କ'ଣ କହୁଛି? ସେ କହୁଛି ଯେ ଆମେ ଗୋଟିଏ ଟର୍ମକୁ ଦୁଇଟା ଟର୍ମର ଡିଫରେନ୍ସ ରୂପେ ରିପ୍ରେଜେଣ୍ଟ କରିବା, ହଁ କି ନାହିଁ? ଲାଇକ୍ ଏଠି ଦେଖ, 1 divide by n into n plus 1, ୟାକୁ ଆମେ କ'ଣ ଲେଖିପାରିବା? 1 divide by n minus 1 divide by n plus 1 ଲେଖିପାରିବା, ହଁ କି ନାହିଁ? କାହିଁକି ଦେଖ, 1 divide by n minus 1 divide by n plus 1 କ'ଣ ହେଇଯିବ? N into n plus 1 ତ ତଳେ ରହିଯିବ, ଉପରେ କ'ଣ ରହିଯିବ? N plus 1 minus n। କ'ଣ ହେଇଯିବ? 1 divided by n into n plus 1। ତାହେଲେ ମୁଁ 1 divided by 2 into 3 କୁ କ'ଣ ଲେଖିପାରିବି? 1 divided by 2 minus 1 divided by 3, ହଁ କି ନାହିଁ? N ଜାଗାରେ ତୁମେ ଯାହା ପକାଅ। Similarly, 1 divided by 10 into 11 କୁ କ'ଣ ଲେଖିପାରିବି? 1 divided by 10 minus 1 divided by 11. ଆଚ୍ଛା, ମୁଁ ଦେଖ, 1 divided by 12 into 11 କୁ କ'ଣ ଲେଖିବି? ମନେ ରଖ, ସବୁବେଳେ ଛୋଟ ସଂଖ୍ୟାଟା ହିଁ ଫାର୍ଷ୍ଟ ରହିବ। 1 divided by 11 minus 1 divided by 12। ବୁଝିହେଲା? ସୋ ଏଇଟା ହେଇଥିଲା ଅନ୍ତର ସୂତ୍ର। ୟା ଉପରେ କିଛି ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ କହିଲେ ଦେଖ, 1 divide by 1 into 2 plus 1 divide by 2 into 3 plus 1 divide by 3 into 4, ଏମିତି ଯାଇଛି 1 divide by n into n plus 1, ୟାର ଭ୍ୟାଲ୍ୟୁ କେତେ ଡିଟରମାଇନ୍ କର ବୋଲି କହିଲା। ତାହେଲେ ଏଠି ଯଦି ଆମେ ଅନ୍ତର ସୂତ୍ରକୁ ଆପ୍ଲାଏ କରିବା, ଏଇ ଟର୍ମ ଜାଗାରେ ମୁଁ କ'ଣ ଲେଖିପାରିବି? 1 divided by 1 minus 1 divide by 2, ହଁ କି ନାହିଁ? ଆଉ ୟା ଜାଗାରେ କ'ଣ ଲେଖିପାରିବି? 1 divide by 2 minus 1 divide by 3। ୟା ଜାଗାରେ କ'ଣ ଲେଖିପାରିବି? 1 divide by 3 minus 1 divide by 4, ହଁ କି ନାହିଁ? ସିମିଲାରଲି, ୟା ଜାଗାରେ କ'ଣ ଲେଖିପାରିବି? 1 divide by n minus 1 divide by n plus 1, ହଁ କି ନାହିଁ? ଏଇତିକ ଟର୍ମ ଗୁଡ଼ିକ କ୍ୟାନସେଲ୍ ଆଉଟ୍ ହେଉଛନ୍ତି। Minus 1 by 2 plus 1 by 2 minus 1 by 3 plus 1 by 3 minus 1 by 4। ଏଇଠି ପ୍ଲସ୍ 1 ବାଇ 4 ଥିବେ, କ୍ୟାନସେଲ୍ ଆଉଟ୍ ହେଇଯିବ। ଏଠି minus 1 by n plus 1 by n, ଆଉ ଏଇଟା ବି କ୍ୟାନସେଲ୍ ଆଉଟ୍ ହେଇଯିବ। ରହିବ କ'ଣ? ଖାଲି ଫର୍ଷ୍ଟ ଟର୍ମ ଆଉ ଲାଷ୍ଟ ଟର୍ମ ରହିବ, ହଁ କି ନାହିଁ? କ'ଣ ରହିବ? 1 minus 1 divide by n plus 1। ଏଇଟା କ'ଣ ହେଇଯିବ? N plus 1 minus 1 divide by n plus 1, ଯେଉଁଟାକି ହେଇଯିବ n divide by n plus 1। ହେଇଗଲା ଆମର ଆନ୍ସର। ସୋ ଏଇ ସିମ୍ପଲ୍ ଜିନିଷଟା ଥିଲା ଅନ୍ତର ସୂତ୍ର। I Hope ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଏ ନେକ୍ସଟ ଭିଡ଼ିଓରେ ଆମେ କିଛି ଗୋଟେ ଇମ୍ପୋର୍ଟାଣ୍ଟ ରେଜଲ୍ଟ ଗୁଡ଼ିକୁ ଡିସ୍କସନ୍ କରିବା, ଯେମିତି ଫର୍ଷ୍ଟ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କେତେ ହେବ, ଫର୍ଷ୍ଟ ଏନ୍ ସଂଖ୍ୟକ ଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ କେତେ ହେବ, ଅଯୁଗ୍ମ ଗଣନ ସଂଖ୍ୟାର ଯୋଗଫଳ କେତେ ହେବ। ତାପରେ ପୁଣି ଡିସ୍କସନ୍ କରିବା ୱାନ୍ର ସ୍କୋୟାର ପ୍ଲସ୍ ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର, ଏମିତି ପ୍ଲସ୍ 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 ଏନ୍ର ସ୍କୋୟାର ଯାଏଁ ହେଲେ ୟାର ଯୋଗଫଳ କେତେ ହେବ। ପୁଣି ୱାନ୍ର କ୍ୟୁବ୍ ପ୍ଲସ୍ ଟୁର କ୍ୟୁବ୍ ପ୍ଲସ୍ ଥ୍ରୀର କ୍ୟୁବ୍, ଏମିତି କରିକି ଏନ୍ର କ୍ୟୁବ୍ ଯାଏଁ ୟାର ଯୋଗଫଳ କେତେ ହେବ। ଏଗୁଡ଼ିକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। ଓକେ, ସୋ ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। Thank you again for watching and see you in the next one.